ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିବେ ଭାରତର ଏହି ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଆଗାମୀ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ପାଇଁ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବାଙ୍ଗାଲୋର ସ୍ଥିତ ଆଲୁରଠାରେ ଗତ 3 ଦିନ ହେଲା ଅଭ୍ୟାସ କରିଥିବା ଅଷ୍ଟ୍ରେଲିଆ ଦଳ ଶନିବାର ନାଗପୁରରେ ପହଞ୍ଚିଛି। ଭାରତୀୟ ଦଳ ପୁରୁଣା ଗ୍ରାଉଣ୍ଡରେ ଅଭ୍ୟାସ ଜାରି ରଖିଥିବା ବେଳେ ଦ୍ୱିତୀୟ ଅଭ୍ୟାସ ଦିବସରେ ଭାରତୀୟ ବ୍ୟାଟରମାନେ ସୁଇପ୍ ସଟ୍ ଉପରେ ପ୍ରାଥମିକତା ରଖିଛନ୍ତି। ଗତ ସେପ୍ଟେମ୍ବରରୁ ରବୀନ୍ଦ୍ର ଜାଡେଜା ଅନ୍ତର୍ଜାତୀୟ କ୍ରିକେଟ ଖେଳିନଥିବା ବେଳେ ଦୀର୍ଘ 5 ମାସ ପରେ ଭାରତୀୟ ଦଳକୁ ଫେରିଛନ୍ତି। ମାତ୍ର ଟେଷ୍ଟ ସିରିଜ ପୂର୍ବରୁ ବୋଲିଂକୁ ଶାଣିତ କରିବା ସହ ବ୍ୟାଟିଂ ଦକ୍ଷତା ବୃଦ୍ଧି କରିବା ପାଇଁ ଲାଗି ପଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ସୂଚନାଯୋଗ୍ୟ, ଏକାଦଶରେ ଜାଡେଜା ସ୍ଥାନ ପାଇବା ନିଶ୍ଚିତ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ତାଙ୍କୁ 6 ନମ୍ବର ସ୍ଥାନରେ ବ୍ୟାଟିଂ ମିଳିବ। ମ୍ୟାଚ ପୂର୍ବରୁ ନୂଆ ବଲରେ ପେସ୍ ବୋଲରଙ୍କୁ ସାମ୍ନା କରିବାକୁ ରବୀନ୍ଦ୍ର ଜାଡେଜା ପ୍ରାଥମିକତା ମଧ୍ୟ ଦେଇଛନ୍ତି। ଆସନ୍ତା 9 ତାରିଖ ଠାରୁ ବହୁ ପ୍ରତୀକ୍ଷିତ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେଉଥିବା ବେଳେ ଏହି ସିରିଜରେ ଚାରୋଟି ଟେଷ୍ଟ ଖେଳାଯିବ। ଏହି ଟେଷ୍ଟ ମାଧ୍ୟମରେ ଘରୋଇ ଟିମ୍ ଇଣ୍ଡିଆ ପାଖରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଦ୍ୱିତୀୟ ସଂସ୍କରଣର ଫାଇନାଲ ଖେଳିବା ସକାଶେ ଯୋଗ୍ୟତା ହାସଲର ସୁଯୋଗ ରହିଛି।